ମାଲିକେ, ଜୟ ଜଗନ୍ନାଥ। ମୁଁ ଓଡ଼ିଆ, ମୋ ଓଡ଼ିଶା। ଆଜି ନୂଆ ଫେସ୍ ବ୍ଲଗ୍କୁ ଆପଣ ସ୍ୱାଗତ କରୁଛି। ତ ବର୍ତ୍ତମାନ ଟାଇମ୍ ଦେଖିପାରୁଥିବେ 6ଟା ପାଖାପାଖି। 6ଟାର ଦୃଶ୍ୟ ଦେଖିବେ, ସକାଳ 6ଟା ଦୃଶ୍ୟ। ସୂର୍ଯ୍ୟ ଧୀରେ ଧୀରେ ଅସ୍ତ ହେଉଛନ୍ତି, ବଟ୍ ମୁଁ ଏଇନେ ଜଷ୍ଟ ଉଠିଲି। ଆଉ ମୁଁ ଆଜି ଏତେ ବହୁତ ଖୁସି, କାରଣ ଆଜି ମାନେ ଏତେ ଖୁସି ମାନେ କହିବାକୁ ନାହିଁ। ମୁଁ ଏତେ ଖୁସି, ଫାଇନାଲି ଆମେ ଯାଉଛୁ ପୁରୀ। ମୁଁ ମାନେ ଜଗାଙ୍କର ଡୋରି ଲାଗିଛି। ଆଉ ହଁ, ଜଗାଙ୍କର ଡୋରି ନହେଲେ କିଛି ହେବନି। ତ ବର୍ତ୍ତମାନ ମୁଁ ବହୁତ ଟ୍ରାଏ ବି କରିଛି ଯିବା ପାଇଁ। କେତେ ମ୍ୟାକ୍ସିମମ୍ ଏଇ 20 ଦିନ ପାଖାପାଖି, ହଁ, ଯିବା ଯିବା ଯିବା, ହଁ ଯିବା ବୋଲି ଜଷ୍ଟ କହିଛୁ। ତା ଆଡ଼େ କାମ ପଡ଼ିଯାଉଛି, ତ ଡୋରି ଲାଗୁନି। ତ ଆଜି ବର୍ତ୍ତମାନ ଡୋରି ଲାଗିଛି, ତ ଆମେ ଯିବା। ଆମେ 5 ଜଣ ପାଖାପାଖି ପୁରୀ ଯାଉଛୁ ବୁଲିବା ପାଇଁ, ପୁଣି କାର୍ରେ। ସେଇଟା ଆମର ନଥିଲା, କାର୍ ପ୍ଲାନିଂ ନଥିଲା। ଆମର ପ୍ଲାନିଂ ଥିଲା ବାଇକ୍ରେ ଯିବା ପାଇଁ, ତ ସେଇଟା ହେଲାନି। ବାଇକ୍ରେ କାହିଁ ରିସ୍କ ନେବା ବୋଲି କହିଲେ। ତ ଯିଏ ବଡ଼ ଭାଇ ଯାହା କହିଲେ ଆମେ ସେୟା କରିବା। ତ ସିଏ କହିଲେ ଠିକ୍ ଅଛି, କାର୍ରେ ଯିବ। ତ ଆମେ କାର୍ରେ ସକାଳ ସନ୍ଧ୍ୟା 6ରେ ବାହାରିବୁ। ସେଠି ପାଖାପାଖି 8ଟା ପାଖରେ ପହଞ୍ଚିବୁ। ସେଠି ଆଗ ଦର୍ଶନ କରିବୁ, ତାପରେ ଆପଣଙ୍କୁ ଟୋଟାଲ୍ ଭିଡ଼ିଓ ଗୋଟେ ଏଣ୍ଟରଟେନ୍ ଦେଖେଇବି ଆପଣଙ୍କୁ। ମାଲିକେ, ଜୟ ଜଗନ୍ନାଥ। ଆଜି ବହୁତ ଖୁସି ଲାଗୁଛି, ମାନେ ଆମର ନୂଆ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ଡିସିସନ୍ ନେଇଛନ୍ତି। ମାନେ ଭକ୍ତମାନେ ଏତେ ଅସୁବିଧା ହେଉଥିଲେ, ମାନେ ଶ୍ରୀମନ୍ଦିର ଚାରିଦ୍ୱାରକୁ ଖୋଲି ଯାଇଛି। ତ ବର୍ତ୍ତମାନ ଏଇନେ ଫ୍ରିରେ ଯେଉଁ ଦ୍ୱାର ପଟେ ଯାଇପାରିବେ ଠାକୁରଙ୍କୁ। ଯେ ଆମର ସିଂହଦ୍ୱାର ପଟେ ଯେଉଁ ଲାଇନ୍ ଲାଗୁଥିଲା, ଆଉ ଲାଇନ୍ ଲାଗିବନି, ଆଉ ଭିଡ଼ ବି ହେବନି, ଏତେ ଖାସ୍ ହେବନି। ତ ଠାକୁରଙ୍କୁ ପୁରା କ୍ଲିୟର ଦେଖିବ। ତ ଠାକୁର ଏବେ ଦେଖିବେ, କାରଣ ଆଉ କେତେ ଦିନ ପରେ ଠାକୁର ଗାଧୋଇଲା ପରେ, ଦେବସ୍ନାନ ପରେ ପରେ ଠାକୁର ଅଣସରଘରୁ ଯିବେ, ଆଉ ଠାକୁରଙ୍କୁ ଦେଖିପାରିବ ନାହିଁ। ତ ଫାଇନାଲି ଆମେ ଯିବା। ତ ଫ୍ରେଶ୍ ଫ୍ରେଶ୍ ହେଇକି ଟିକେ, ଆଜି ଯାଇଛି ରଜ ସଂକ୍ରାନ୍ତି। ରଜ ସଂକ୍ରାନ୍ତିରେ ଆମେ ଯିବୁ ମନ୍ଦିର, କାରଣ ସଂକ୍ରାନ୍ତି ଆଜି ହେଇଛି, ସଂକ୍ରାନ୍ତି, ବଡ଼ ସଂକ୍ରାନ୍ତି। ତ ଯିବା। ଆଉ ଫ୍ରେଶ୍ ଫ୍ରେଶ୍ ଦେଖିବ ଟିକେ, ଖରା ବହୁତ ଖରା ହେଲାଣି। ତ ଆମେ ଯିବା। ତ ଗାଧା ଗାଧି କରି ରେଡ଼ି ହେଇଛି, ଚାଲ ମାଲିକେ। ପ୍ୟାଣ୍ଟ ସାର୍ଟ ଦେଖିଥିବେ, ମାନେ କାଲି ରାତିରୁ ମାନେ ଡ୍ୟୁଟିରେ ଆସିକି ମାନେ ଡ୍ୟୁଟି ପ୍ୟାଣ୍ଟ ସାର୍ଟ ନ ଧୋଇକି ଆକୁ ସାଇଜ୍ ସୁଧାର କଲି। ଆଉ ବଟ୍ ଆଉ ଭିତରେ ପ୍ୟାଣ୍ଟ ସାର୍ଟ ବି ଅଛି, ହାଫ୍ ପ୍ୟାଣ୍ଟ ଅଛି, ଆଉ ଟି ସାର୍ଟ ଗଞ୍ଜି ବି ଅଛି। ତା ସହିତ ମୁଁ ନେଇଛି ବ୍ରସ୍, କୋଲଗେଟ୍, ଆଉ ମାନେ ଭାଇ important, very very important charger। Charge ମାନେ ଚାର୍ଜିଂ ସରିଗଲେ, ଯେହେତୁ ଏଇଟା ଆଇଫୋନ୍ ଯେହେତୁ, ତ ଭିଡ଼ିଓ ବି ହେବ ନା, ମସ୍ତ ମସ୍ତ କରିବ, ତ ଚାର୍ଜ ସରିଯିବ। ତାହେଲେ ସେଥିରେ ଚାର୍ଜର ନେଇଯିବି, ଇମ୍ପୋର୍ଟାଣ୍ଟ ଭାଇ ଚାର୍ଜର। ତ ଆମେ ଯିବୁ, ସନ୍ଧ୍ୟାବେଳେ ବାହାରିବୁ। ତ ଆମେ ଯିବା ଟିକେ ଏଇନା ମନ୍ଦିର, ଟିକେ ପୂଜାପୂଜି କରିବା। ଯେହେତୁ ଆଜି ସଂକ୍ରାନ୍ତି, ଘରେ ଛାଡ଼ିବେନି, ଖାଲି ଠେଲି ଠେଲି ଯିବେନି, ଯା ଯା। କେମିତି ଯେହେତୁ 6ଟା ଆଜି ଉଠିଛି, ମାନେ ଫାର୍ଷ୍ଟ ଟାଇମ୍ ତ ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ତ ଉଠିଛି 6ଟାରେ, ନାଇଁ ତ ମୁଁ କୌଣସି ଉଠିନି। ଆଉ ହଁ, ଲାଇଫ୍ରେ ମୁଁ ଆଲାରାମ୍ ଦେଇଛି 6, ମାନେ 5:40 ପାଖାପାଖି, 5:10 ପାଖାପାଖି। ଭାବୁଥାଅ ମୁଁ କେତେ ନିଶା ଲାଗିଛି ଯିବା ପାଇଁ ପ୍ରଭୁ ଜଗନ୍ନାଥ ପାଖକୁ। ତ ଜୟ ଜଗନ୍ନାଥ ମାଲିକେ। ବର୍ତ୍ତମାନ ଆମେ ଯିବୁ ମନ୍ଦିରକୁ, ଶିବ ମନ୍ଦିରକୁ। ଦର୍ଶନ ସାରିକି ଖାଇକି ଟିକେ ଅଫିସ୍ ଯିବା। ଅଫିସ୍ ଡ୍ୟୁଟି ସାରିକି ସିଧା ପିଇକିନା ପଳେଇବା ମାଲିକ ପାଖକୁ, ମାନେ ଜଗନ୍ନାଥ। ବର୍ତ୍ତମାନ ଫାଇନାଲି ଆମର ମନ୍ଦିର ପାଖକୁ ଆସିଗଲୁ। ବର୍ତ୍ତମାନ ଏଇନା ମନ୍ଦିରରୁ ଏଇନା ଆସିଲୁ। ଦେଖିପାରୁଥିବେ, ଜଷ୍ଟ ଏଇନା ଆମର ହାଇ ହାଉସ୍ ଥୁଆ ହେଇଛି ଆମର ଏଇଠି ନା। ଜଷ୍ଟ ମନ୍ଦିର ଆସିଲୁ, ଟିକେ ପଖାଳ ଖାଇକି ଟିକେ ପଳେଇବା ଡ୍ୟୁଟିକି। ତ ମୁଁ ଦେଖିପାରୁଥିବେ ପଖାଳ ମୋର ଏଇଟା, ପଖାଳକୁ ଭଜା ଆଉ ଆମ୍ବ ଆଉ ପାମ୍ପଡ଼। ମୋର ଏଇଟା ଫେଭରେଟ୍ ଖାଦ୍ୟ, କାରଣ ମୁଁ ସକାଳୁ ଉଠିଲେ ମାନେ ଡ୍ୟୁଟି ସାରି ଡେଲି ମୁଁ ପଖାଳ ଖାଏ। ପଖାଳ ଖାଇକି ଯିବା ଡ୍ୟୁଟିକି। ତାପରେ ସନ୍ଧ୍ୟାବେଳେ ଜାଣିଛ ତ ମାଲିକ ପାଖକୁ। ଆଉ ବର୍ତ୍ତମାନ ମୋର ଡ୍ୟୁଟି ସରିଲା ଏଇନା, ମାନେ ସରିଲା ମାନେ ମୋର 9ରୁ 6। ତ ମୁଁ ଏଇନା ସାର୍ଙ୍କୁ କହିଛି ଆମେ ପୁରୀ ଯିବୁ ବୋଲିକା। ଆଗ ବାହାରିଛୁ ଆମେ, ପ୍ରିପେୟାର କରୁଛୁ, ମାନେ ଏତେ ଏକ୍ସାଇଟେଡ଼ ଅଛୁ ମାନେ ପୁରୀ ଯିବା ପାଇଁ। ଆମେ ପାଖାପାଖି 5ଟା ପାଖାପାଖି, ମାନେ ଆଜି ରଜରେ, ଫାଷ୍ଟ ରଜରେ ମ୍ୟାକ୍ସିମମ୍ ଅଫିସରେ ଲେଡ଼ିସ୍ କିଏ ଆସିନାହାନ୍ତି, ସେଇଥିପାଇଁ ଆମକୁ ଛୁଟି ଦିଆଗଲା। ଦେଖିପାରୁଥିବେ ଆମର ଅଫିସ୍ ଅଛି, ତା ଭିତର ଦୃଶ୍ୟକୁ ଦେଖିପାରିବେନି ଏଇଥିପାଇଁ ଯେ ମାନେ ଆଲାଉ ନାହିଁ ଆମର, CCTV ଅଣ୍ଡରରେ ଆମର ଟୋଟାଲ୍ ପୁରା ଅଛି। ତ ଆମ ମୋବାଇଲ ଫୋବାଇଲ କିଛି ଆଲାଉ ନାହିଁ। ତ ଆମ ଗାଡ଼ି ପାଖାପାଖି ପହଞ୍ଚିଲା, ଅଧା ବାଟ ପହଞ୍ଚିଲାଣି, ଆସିବ 10 ମିନିଟ୍ 15 ମିନିଟ୍ ପରେ ଆସିବ। ତ ଆପଣଙ୍କୁ ଗାଡ଼ି ଦେଇକି ଯିବୁ, ଫୁଲ୍ ଏନ୍ଜୟମେଣ୍ଟ କରିବୁ, ଫୁଲ୍ ମସ୍ତି କରିବୁ, ପୁରା ବୋବାଲ କରିବୁ। ତ
ଏସି 700 800 ହଉ, ଆମେ ନେବା।
କୁଆଡ଼େ ଗଲେ?
ଆମେ ତ ମଇ ପଟା ଭଳିଆ ପଡ଼ିଯିବା ଆଉ।
ଡବଲ ଡବଲ ରେଟ୍ ମାନେ କୋଉଠି ସି ବିଚ୍ ପାଖରେ ନା?
ଜଷ୍ଟ ଆମର ସେ ଯୋଉ ମନ୍ଦିର ଯୋଉ ଦେଖାଯିବ ପୁରା ଗୋଟେ ସାଇଡ୍ ନାହିଁ, ଛୋଟିଆ ସାଇଡ୍।
ତ ଫାଇନାଲି ପାଖାପାଖି 10ଟା ପାଖାପାଖି ହେବ। ତ ଆମର ଭର୍ତ୍ତି ହେଉଛି ଆମର କାର୍ରେ। ଦେଖିପାରୁଥିବେ, ବହୁତ ସାରା ଆମ ଷ୍ଟାଫ୍ ବି ଅଛନ୍ତି, ବହୁତ ସାରା ବି ପବ୍ଲିକ୍ ବି ବହୁତ ଅଛି। ମାନେ ଏତେ ମାନେ ଲାଗୁଛି, ମାନେ ଅଲଗା ପ୍ରକାର ଫିଲ୍ ଲାଗୁଛି। ତ ମୁଁ ଭାବିନଥିଲି ଏତେ ରାତିରେ ହେବ ବୋଲିକା, ମାନେ ଠାକୁର ଡୋରି ଲାଗିବ। ମାନେ ବହୁତ ଡେରି ହେଇଗଲା, କାରଣ ଏତେ ବି ଟାୟାର୍ଡ଼ ଲାଗୁଥିଲା, ତ ମୁଁ ଟିକେ ଶୋଇପଡ଼ିଥିଲି।
The night, wanna dance to the light, pull the stars from the sky, just two hearts running wild. Never sleep, never stop. As we shout from the top, we're gonna be two hearts running wild. We're gonna be.
ଗାଡ଼ି ପାର୍କିଂ ରହିଲା। ତ ଦେଖିବ ଯେ ଗାଡ଼ି ଆମର ପାର୍କିଂ ଅଛି। ତ ଆମେ ମନ୍ଦିର ସାରିକି ଆମେ ମନ୍ଦିର ଦର୍ଶନ କରି ଜଗନ୍ନାଥ ଆଜି ମାନେ ଆମର ଫାର୍ଷ୍ଟ ଟାଇମ୍ ଧର ରାତିରେ ଦର୍ଶନ କରିଛି ଏଇଟା। ତ ଦେଖିପାରୁଥିବେ, ଆମର ଗାଡ଼ି ଆମର ଅଛି। ତ ପାଞ୍ଚ ଜଣ ଷ୍ଟାଫ୍ ଅଛନ୍ତି ଆମର ଏଠି। ମୋର ଲାଇଫ୍ରେ ପ୍ରଥମ ଫାର୍ଷ୍ଟ ଟାଇମ୍ ଥର ମୋର ଜଗାଙ୍କ ଦର୍ଶନ ପାଇଛି ମୁଁ। ତ ଯିବା, ଦର୍ଶନ କଲା ପରେ ଆଉ କିଛି ଆପଣଙ୍କୁ କହିବି। ଆଉ ତ ଦେଖିପାରୁଥିବେ, ମନ୍ଦିର ସାରିକି ଆମେ ଜଷ୍ଟ ଖାଉଛୁ। ଖାଇଲା ପରେ ମାଲିକେ, ଜୟ ଜଗନ୍ନାଥ। ମୁଁ ଓଡ଼ିଆ, ମୁଁ ଓଡ଼ିଶା। ଆଜି ନୂଆ ଫେସବୁକ୍ ଆପଣ ସ୍ୱାଗତ କରୁଛି। ତ ଟାଇମ୍ ପାଖାପାଖି ହେବ 5ଟା 5:15 ହେବ। ଦେଖିପାରୁଥିବେ ସକାଳର ଦୃଶ୍ୟ। ତ ଆମେ ଅଛୁ କାଲି ରାତିରେ ଗୋଟେ ରୁମ୍ରେ ଅଛି, ଦେଖିପାରୁଥିବେ ରୁମ୍ର ଏଇଠି। ତ ମୁଁ ମାନେ ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ଥର ମୁଁ ଜଗାଙ୍କୁ ଦର୍ଶନ କଲି, ପୁଣି ପୁଣି ରାତିରେ। ମାନେ ଏତେ ଆଶ୍ଚର୍ଯ୍ୟ କଥା, ମାନେ କେବେ ବି ମୁଁ ଆଜି ଛୋଟରୁ ମୁଁ ଯେଉଁ ଯାଏଁ ବଡ଼ ହେଲାଣି, ଆଜି ଯାଏଁ କେବେ ବି ଲାଇଫ୍ରେ ମୁଁ ଦର୍ଶନ କରିନି ଜଗାଙ୍କୁ। ପୁଣି ରାତିରେ ଦର୍ଶନ କଲି ପୁରା କ୍ଲିଅରରେ। ବଟ୍ ଜଗାଙ୍କର ଫାଳେ ଦେଖାଗଲା, କ୍ଲିଅର୍ ଦେଖାଗଲେ, ଗୋଟେ ଦେଖାଗଲାନି, କିନ୍ତୁ ଚଳିବ। ଜଗାଙ୍କୁ ପୁରା ଯେତିକି ଡୋରି ଲାଗିଛି ଟିକେ ତାଙ୍କ ନୟନ ପୁରା ଟୋଟାଲ୍ ଦେଖାଗଲା। ଆଉ ଆମେ ଯାଇକି ଜଷ୍ଟ ପୁରା ଖାଇବା ପିଇବା କରି, ହେନ୍ ଟେନ୍ କରି ଜଷ୍ଟ ରୁମ୍କୁ ଆଇଲୁ। ସେ ରୁମ୍ ମାନେ ଆଗକୁ ରଥଯାତ୍ରା ଅଛି ବୋଲିକା ଗୋଟେ ପୁରା ରୁମ୍ ପୁରା ବୁକିଂ ହେଇଯାଇଛି। ତ ଆମେ ରୁମ୍ ପାଇଲୁନି। ଜଣେ ସାଙ୍ଗ ରୁମ୍, ଜଣେ ସାଙ୍ଗର ତାଙ୍କ ରୁମ୍ରେ ରହିଥିଲୁ। ଦେଖିବ ଏଇଟା ଜଷ୍ଟ ଆମେ ଗାଧୋଇ ପାଧୋଇ ଫ୍ରେଶ୍ ଫ୍ରେଶ୍ ହେଇକି ଫାଷ୍ଟ ଯିବୁ ଜଗନ୍ନାଥ ପାଖକୁ। ମାନେ ସକାଳର ଆମ ଆଖି ତାଙ୍କ ଆଖି ପୁରା ପୁରା ଯୋଡ଼ି ହେବ, କାରଣ ସକାଳର ମାନେ ଆଳତି ଆଉ ପ୍ଲସ୍ ଦର୍ଶନଟା ଭାଗ୍ୟରେ ଥିଲେ ମିଳେ। କାରଣ ସକାଳ ସକାଳୁ ବହୁତ ଫାଙ୍କା ରହେ। ଫାଙ୍କା କ'ଣ, 24 ଘଣ୍ଟା ମାନେ ଲୋକ ହେଇକି ଯାହା ଯିବା ଆସିବା କରେ, ଏତେ ଲୋକ ରହନ୍ତିନି, ମାନେ ଯୋଉଭଳିଆ ଲୋକ ରୁହେ। କାରଣ ଏଇ ଏଥର ଚାରିଦ୍ୱାର ଖୋଲା ହେଇଛି, ଅଟୋମେଟିକ୍ କେଉଁ ଦ୍ୱାର ଗଲେ ବି ଆପଣ ଜଗାକୁ ଦର୍ଶନ କରିପାରିବେ। କିନ୍ତୁ ଆମେ ଜଷ୍ଟ ଯାଉଛୁ, ଫ୍ରେଶ୍ ଫ୍ରେଶ୍ ହେଇକି ଜଗନ୍ନାଥ ଦର୍ଶନ କରିବୁ। ବଟ୍ ତାପରେ ପୁରୀରେ ପୁରା ଫୁଲ୍ ମସ୍ତି ବଗେରା ହେବ। ତ ଲାଇଫ୍ରେ ମୁଁ ଫାର୍ଷ୍ଟ ଟାଇମ୍ ଥର ଜଗା ଦର୍ଶନ କଲି, ଏତେ ମୋତେ ଖୁସି ଲାଗୁଛି। ରାତିରେ ଯେତେବେଳେ ମୁଁ ବଡ଼ଦାଣ୍ଡରେ ଗଲି, ମାନେ ଜଷ୍ଟ ପହଞ୍ଚିଲି, ମାନେ ଖାଲି ପାଦରେ, ମାନେ ଏତେ ଫିଲ୍ ଲାଗିଲା। ସେତେ ମୁଁ କ'ଣ କହିଲେ କିଛି ଭାବିପାରିଲିନି। ଯେତେବେଳେ ଜଗାଙ୍କୁ ପୁରା କ୍ଲିଅର୍ ଦେଖିଲି, ମାନେ ମୁଁ ଭାବିଥିଲି ଯିବି ନା ଯିବିନି, ମାନେ ଏମିତି ହେଲା, ଡୋରି ଲାଗୁନଥିଲା। କିନ୍ତୁ ଅଚାନକ ଡୋରି ଆସିଗଲା। ଯାହା ହଉ, ଏତିକି ମହାପ୍ରଭୁଙ୍କର ଏତିକି ଆଶୀର୍ବାଦ ଅଛି, ରହିଥିବ। କ'ଣ କହନ୍ତି, ଜୟ ଜଗନ୍ନାଥ। ତ ବର୍ତ୍ତମାନ ପୁରା ରେଡ଼ି, ପୁରା ଫ୍ରେଶ୍ ଫ୍ରେଶ୍ ହେଇଗଲି, ରେଡ଼ି ହେଲୁ। ତ ଆମେ ଯିବୁ, ବାହାରିବୁ। ପ୍ରଥମ ଫାଷ୍ଟ ମାନେ ଜଗାଙ୍କୁ ଦର୍ଶନ କରିବୁ। ପୁଣି ସକାଳେ, ପୁଣି ସକାଳ ଆଳତି ପ୍ଲସ୍ ଜଗାଙ୍କ ଦର୍ଶନ, ଆନନ୍ଦ ପୁରା ଲାଗିବ। ଯେହେତୁ ଆମର ପୁରା ଗେଟଅପ୍ରେ ପିଲା ଏବେ ରେଡ଼ି ଅଛନ୍ତି, ପୁରା ୟେଲୋ କୁର୍ତ୍ତାକୁ ପ୍ୟାଣ୍ଟ, ବ୍ଲାକ୍ ସାର୍ଟକୁ ଗ୍ରେ କଲର୍ ପ୍ୟାଣ୍ଟ, ଆଉ ସବୁ ପୁରା ରେଡ଼ି, ପୁରା ଗେଟଅପ୍ ପୁରା। କାରଣ ସକାଳ ଦର୍ଶନ, ତାପରେ ଏଇଠି ପିଲା ଯିବେ ପୁରା ବିଚ୍ରେ ପୁରା ମସ୍ତି କରିବେ, ତାପରେ ଆମେ ଟିକେ ଏନ୍ଜୟମେଣ୍ଟ କରିବୁ। ଆଉ ଜଣେ ଅଛନ୍ତି, ସବୁ ବାହାର ସବୁ ପିଲା ଅଛନ୍ତି। ତ ଇଏ ଆମର ଅଛନ୍ତି, ଗୀତ ଗାଉଛନ୍ତି, ଭଲ ସିଙ୍ଗର। ତାଙ୍କୁ ଟିକେ ଗୀତ ଟିକେ ବୋଲେଇଦେବା ଟିକେ। କ'ଣ କହୁଛନ୍ତି ମାଲିକେ? ଜୟ ଜଗନ୍ନାଥ। ବର୍ତ୍ତମାନ ସବୁ ଷ୍ଟାଫ୍ ରେଡ଼ି ଅଛନ୍ତି। ଦେଖ, ଏ ଦୁଇ, ଆମେ ଦୁଇ, ଏ ଦୁଇ, ଛଅ। ତ ଗାଡ଼ିରେ ସବୁ ରଖାହେଲା, ଜିନିଷପତ୍ର ରଖାହେଲା ଗାଡ଼ିରେ।
ଆମେ ଯିବା ଫାଷ୍ଟ ଦର୍ଶନ କରିବା ପୁରୀକି ପ୍ରଭୁ ଜଗନ୍ନାଥଙ୍କୁ। ତ ଆମେ ଦେଖିପାରୁଥିବେ ହଲେଇଲାନି ଅଛନ୍ତି।
ମୋ ପାଟି ତ ଅଖାଡ ଶୁଣି।
ତ ଯିବା ମନ୍ଦିର ଫାଷ୍ଟ ଯିବା ନା, ମନ୍ଦିର ଗଲା ପରେ ତ ଆମର ଏଠି ସୋମୁ ଭାଇ ଅଛନ୍ତି। ସୋମୁ ପୁରା ଗେଟଅପ୍ ରେଡ଼ି ହେଲା। କାହିଁ ସେ ପୁଡ଼ିଆରେ ଖାଉଛ ସୋମୁ ଭାଇ? କାହିଁ ପୁଡ଼ିଆରେ ଖାଉଛ? ଦେହ ପାଇଁ ଭଲ। ଏ ପିଲାଟା ପୁରା ଗେଟଅପ୍ ନା ଗେଟଅପ୍। କୁଆଡ଼େ ଆଇଛ, କୁଆଡ଼େ ବୁଲିବା ପାଇଁ? ଆଉ ରେଡ଼ି ଏଇ ପୁରା ଗେଟଅପ୍।
ଗୁଆ ଘିଅ।
କାର୍ ରେଡ଼ି ତ ଇଏ ଆମର ରେଡ଼ି, ମୁଁ ରେଡ଼ି। ତ ଇଏ ଆମର ଯିବେ, ଦେଖିପାରୁଥିବେ କି ନାହିଁ, ଆମର ସୋମୁ ଭାଇ ଅଛନ୍ତି। ସୋମୁ ଭାଇ। ଏ ଦେଖି ଆଉ ଆଉ 80 କିଲୋ ଆଉନ। ଏ ଝିଅ ପିଲା ଅଛନ୍ତି ରେ, ଅନୁଛନ୍ତି ରେ। ଆରେ ଏଇଠି ଏ ଶୁଣ ଶୁଣ ଶୁଣ।
ନା ନା, ଗାମୁଛା ଦେଖ ନା, ନାଇଁ ସେ ସିଷ୍ଟମ।
ଆରେ କୁଆଡ଼େ ପ୍ୟାଣ୍ଟ।
ତ ଫାଇନାଲି ଆମେ ଯାଉଛୁ ସମୁଦ୍ର ଗାଧୋଇବା ପାଇଁ। ଦେଖିପାରୁଥିବେ ଆମର ଚାରି ଜଣ ଆଗରେ ଅଛନ୍ତି, ଗୋଟେ ଫରେନ୍ରୁ ଆଇଛନ୍ତି। ତ ମୁଁ ପୁରା ଗେଟ୍ ପୁରା ଚେଞ୍ଜ, ଦେଖିପାରୁଥିବେ। ଆମେ ଯିବୁ ଗାଧେଇବୁ, ପୁରା ଫୁଲ୍ ମସ୍ତି କରିବୁ, ତାପରେ ଯିବୁ କିଛି ଖାଇବୁ। ହଁ, ତ ମୋ ପ୍ୟାଣ୍ଟ ସାର୍ଟ ଅଛି। ତ ଇଏ ଆମର ସିଙ୍ଗର ସମୟ ସମୟ ପୁରା ଏତେ ମୋଟା ଯେ ତା ପ୍ୟାଣ୍ଟ ସାର୍ଟ ହଉନି। ତ ଆମେ ଯିବୁ, ଜଷ୍ଟ ପାଖାପାଖି ହେଲାଣି, ଦେଖନ୍ତୁ ପୁରୀ ମାନେ ସି ବିଚ୍ ପାଖାପାଖି ହେଲାଣି, ସମୁଦ୍ର ପାଖାପାଖି। ତ ଏଇଟା ହେଲା ଫୋର୍ ହ୍ୱିଲର ପାର୍କିଂ ଏଇଟା। ତ ଆମେ ଯିବା, ପୁରା ଫୁଲ୍ ମସ୍ତି ଦେଖିବା ତାହେଲେ।
ଯୁଆଡ଼େ ଚଢ଼େଇ ସିଆଡ଼େ।
ଏ ଗାଡ଼ି ଗାଡ଼ି।
ଗାଡ଼ି।
ହଁ, ଗାଡ଼ି ଗାଡ଼ି ଗାଡ଼ି। ବର୍ତ୍ତମାନ ଭାବୁଛି ବାଗେଇ ଭାଇ ଗାଡ଼ି। ସୋମୁ ଭାଇ ପୁରା ପ୍ୟାଣ୍ଟ ହଉନି, ସାର୍ଟ ହଉନି। ମୁଁ ମନା କରୁଛି, ଏ ପ୍ୟାଣ୍ଟ ଖାଲି ପ୍ୟାଣ୍ଟ ପିନ୍ଧୁ, ଚଢ଼ି ଖୋଲିଛ ପ୍ୟାଣ୍ଟ ମାନେ ସେ ଲଜ୍ଜିତ ହେଇଯିବ। ଏ ଖୋଲା ହେଲି କଥା। ଆଉ ତମର ଯୋଉ କହିଲ ପ୍ୟାଣ୍ଟ ମାନେ ତ ମାଲିସ କରିବ ତମେ, କଣ କହିଲ, ଏଠି ଏମିତି ପୁରା ଆସି ମାଲିସ କର। ତ ଦେଖିପାରୁଥିବେ ପୁରା ପାଖାପାଖି ପୁରା ସମୁଦ୍ର ପାଖାପାଖି ହେଇସାରିଲାଣି। ଆଉ ସୋମୁ ଭାଇଙ୍କ ଶରୀର ବଡ଼ କିନ୍ତୁ ବୁଦ୍ଧି ଛୋଟ, ଆଉ ସବୁ ଛୋଟ, ବୁଝିଲେ ନାଇଁ? ତ ଫାଇନାଲି ଆମେ ଦେଖିପାରୁଥିବେ ମାନଙ୍କର ପୁରା ସମୁଦ୍ର ପାଖାପାଖି ହେବ। ତ ଆମେ ଅଛୁ ପାଖାପାଖି ଏଇଠି, ପୁରା ଫୁଲ୍ ମସ୍ତି ଅଛି। ଆଉ ପଛରେ ଦୁଇ ଜଣ ତିନି ଜଣ ଅଛନ୍ତି। ତ ଆମେ କିଛି ଖାଇ ଦେଇକି ତାପରେ ଯିବା ସମୁଦ୍ର ଗାଧାଗାଧି କରିବା। ତ ଆମର କ୍ୟାମେରାମ୍ୟାନ୍ ଏଇ ଆମର ଏଇଠି ଆମର ହଲିଲାନି, ତା ନାଁ ହରି ଭାଇ। ତ ଆମେ ତାକୁ ଡାକୁଛି, ମୋ ଡାର୍ଲିଂ ସିଏ। ଏ ଘୋଡ଼ା ଏ ନା ନା, ଆମେ ବସି ରଖିବୁନି, ବସିବୁନି। ଗାଧେଇବାକୁ ଆଇଛୁ, ବସିବୁ କଣ ଯେ? ଆରେ ପୁରା ଫୁଲ୍ ଏନ୍ଜୟମେଣ୍ଟ। ମୋ ସାର୍ ଅଛି ନା ଭାଇ, ଏବେ ତ ଢେଉ ବହୁତ ଅଧିକ ଅଛି ନା? ଆରେ ଢେଉ ପୁରା ଅଧିକ ଅଛି।
ବଢ଼ିଆ ଲାଗୁଛି।
ହଁ। ଜୟ ଶିବ, ଜୟ ଜଗନ୍ନାଥ। କ'ଣ ତ ଫାଇନାଲ ଆମେ ଭିତରକୁ ଯାଉଛୁ, ଦେଖିବା କ'ଣ ହଉଛି। ଆମ ସବୁ ଭାଇ ସବୁ ଅଛି ଭଲ। ତ ଦେଖିପାରୁଥିବେ ପାଖାପାଖି ମଝି ମଝି ପାଖା ହବ। ତ ଆମର ମୋ ସାଙ୍ଗରେ ଅଛନ୍ତି ସୋମୁ ଅଛନ୍ତି। ତ ସେ ମୁଁ ଭାଇ ଫାଷ୍ଟ, ସିଏ ଫାଷ୍ଟ ଟାଇମ୍ ଆସିଛନ୍ତି। ତ ଢେଉ ଆଜି ବହୁତ ବଡ଼, ଯେହେତୁ ଆଜି ରଜ ଅଛି, ଢେଉ ବହୁତ ବଡ଼ ଅଛି, ଦେଖିପାରୁଥିବେ। ମାନେ ଅଲଗା ପ୍ରକାର ଲୁକ୍ ବି ଅଛି। ଆଉ ସମସ୍ତେ ବି ଟାଇମ୍ ପାଖାପାଖି ହେବ 8ଟା ଖଣ୍ଡେ ପାଖାପାଖି ହେବ, 8ଟା ପାଖାପାଖି ହେବ। ମାନେ ଏତେ ଲୋକ ବି ବହୁତ ଭିଡ଼ ଆଜି। ମନ୍ଦିରରେ ବି ପାଖାପାଖି ଲାଇନ୍ ବି ରଖିଛନ୍ତି। ମନ୍ଦିର ବହୁତ ସାରା ଭିଡ଼, ମାନେ 6ଟାରୁ ବି ବହୁତ ସାରା ଭିଡ଼। ତ ଆମର ସୋମୁ ଭାଇ ଅଛନ୍ତି, ଅଛନ୍ତି, ଆଉ ବାକି ପିଲା ଅଛନ୍ତି, ଏଇ ଦୁଇ ଜଣ ଆଉଛନ୍ତି। ଆମେ ଯିବା ବର୍ତ୍ତମାନ, ମାନେ ଆଇଫୋନ୍ ନେଇକି ଭିତରକୁ ଯିବା, ସମୁଦ୍ର ଭିତରେ କ'ଣ ହେଉଛି ଦେଖିବା ଟିକେ। ବହୁତ ସାରା ଲୋକ ବି ଅଛନ୍ତି, ଦେଖନ୍ତୁ ଗୋଟେ ଲୋକ ଯାଉଛି ଗାଧେଇବାକୁ, ଭିତରେ ପାଖାପାଖି ହବ। ଏ ମାମା ନା, ଏ ସୋମୁ ଭାଇ, ସୋମୁ ଭାଇ, ଏ ମୋଟା ଲୋକ ପେଲି ହେଇଛ ନାମ ନବ।
ରେ ଭାଇ, ବହୁତ ସାରା ଆଜି ବହୁତ ଲହଡ଼ି ଅଛି। ଯାଅ ଭିତରକୁ ଯିବ। ବହୁତ ସାରା ଆଜି ବହୁତ ବଡ଼ ଲହଡ଼ି ହେଉଛି, ବହୁତ ବଡ଼ ଲହଡ଼ି, ମାନେ ଏତେ ଲହଡ଼ି ହେଉଛି ଯେ ମାନେ ଆଜି ଯେହେତୁ ଶନିବାର। ନନା, ଏ ନନା, ଆଜି ବହୁତ ଲହଡ଼ି ଅଛି, ବହୁତ ଲହଡ଼ି ମ, ମାନେ ଏତେ ଏତେ ଲୋକ, ବହୁତ ଲୋକ। ଏ ଭାଇ, ଏଇଟା ଲହଡ଼ି। ତ ଫାଇନାଲି ଆଜି ଅମାବାସ୍ୟା, ଅମାବାସ୍ୟାରେ ମାନେ ସମୁଦ୍ର ଦେଖିପାରୁଥିବେ, ବହୁତ ସାରା ଲହଡ଼ି ବି ଆଉଛି। ତ ମୁଁ ସେଇ ଷ୍ଟେଜ୍ରେ ମୁଁ ଅଛି, ମାନେ ଦେଖିପାରୁଥିବେ ଏତେ ଲହଡ଼ି, ଅମାବାସ୍ୟାରେ ବହୁତ ସାରା ଲହଡ଼ି। ତ ଅମାବାସ୍ୟାରେ ମାନେ ଭିତରକୁ ନିଷେଧ, କାରଣ ଏଇସବୁ ଲହଡ଼ିରେ ମାନେ ପେଲିପାରେ, ତମକୁ ଭିତରୁ ନେଇପାରେ ବହୁତ ସାରା। ତ ଆମର ତ ଯିବା, ଆମେ ଯିବା, ଭିଡ଼ିଓ କରିବା। ପୁଣି ମୋତେ ଟିକେ ଗାଧେଇ ଦେବା, ଏନ୍ଜୟ କରିଦେବା, କାରଣ ବହୁତ ଦିନ ପରେ ମୁଁ ଆଇଛି, ଏତେ ଦିନ ପରେ ସମୁଦ୍ରକୁ, ମାନେ ଦୀର୍ଘ 2.5 ବର୍ଷ ପାଖାପାଖି ହେବ ସମୁଦ୍ରରେ ଆସିଛି। ତ ମୁଁ ଫାର୍ଷ୍ଟ ଟାଇମ୍ ଥର, ମାନେ ଫାର୍ଷ୍ଟ ଟାଇମ୍ ତ ନାହିଁ, ମାନେ ଆଜିକି ରଜରେ ମୁଁ ଫାର୍ଷ୍ଟ ଟାଇମ୍ ଥର ଆସିଛି। ସବୁ ରଜରେ, ସବୁ ବର୍ଷ ମୋ ରଜ ହେଉଛି। କାଟିଦେ। କ'ଣ ହଉଛି? ଖଣ୍ଡ ଫଟୋ ଉଠେଇବ।
ଯିଏ।
ମଲା କଙ୍କଡ଼ା।
କାଲି ଶୋଇଲ ତମେ।
ଥାଉ, ଥାଉ, ଥାଉ। ଚାଲ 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 ଚାଲ।
ସେ ଯଦି ପଢୁଥାଉ, ସେ ଯାଉଥାଉ।
ଏଠି ଦେଖିପାରୁଥିବେ, ଏଇଟା ସ୍ୱର୍ଗଦ୍ୱାର ଦେଖିପାରୁଥିବେ। ତ ଜଷ୍ଟ ଆମେ ଗାଧେଇ ବାଧେଇ ପୁରା ଟୋଟାଲ୍ ଫ୍ରେଶ୍ ହେଇକି କିଛି ମାନେ ଦହିବରା ଖାଇଦେଲୁ। ଖାଇଦେଲା ପରେ ସ୍ୱର୍ଗଦ୍ୱାର ଆମେ ଜଷ୍ଟ ଯାଉଛୁ ଏଇନା, ପାସ୍ କରୁଛୁ ଏଇନା। ସ୍ୱର୍ଗଦ୍ୱାରରେ ପୁରା ଟୋଟାଲ୍ ଭ୍ୟୁ ଦେଖିପାରୁଥିବେ ପୁରା ଭିତର। ଆଉ କେଉଁ ପଟେ ବାଟ, କେଉଁ ପଟେ? ବହୁତ ସାରା ବି ଗହଳି ଆଜି ଅଛି। କେତେ ରିଲେଟିଭ୍ ସେଇଠି। ସ୍ୱର୍ଗଦ୍ୱାର, ଆରେ ସ୍ୱର୍ଗଦ୍ୱାର ଗେଟ୍ ଅଛି ନା, 1 2 3 4 ନା? ବହୁତ ସାରା ଗହଳି ଅଛି। ହଁ, କ'ଣ ଲୋକ ରଖିବା ପାଇଁ? ହଁ।
ଆଚ୍ଛା, ହଁ, ଏଇଠି ଲୋକ ପାଳି ପାଳି ରଖୁଛନ୍ତି ଏଇଠି 1, 2, 3, 4, ମାନେ ପାଳି ପଡ଼ିଲେ ବୋଧେ ଯିବେ। ତ ଫାଇନାଲି ଏଇଠି ଦେଖିପାରୁଥିବେ ସ୍ୱର୍ଗର ଧାମ ଏଇଟା ସ୍ୱର୍ଗ। ଆଜିକା ମଣିଷ କାଲିକି ନାହିଁ ଭାଇ। ମଣିଷ ଯେଉଁ ଗର୍ବ ଅହଙ୍କାର, ଯେଉଁ ଗାଡ଼ି ବଙ୍ଗଳା ସବୁ କାହା ପାଇଁ ଭାଇ? ଏଇ ଯିବା ଦେଖିପାରୁଥିବେ। ଆଜି ଯେହେତୁ ରଜ ସଂକ୍ରାନ୍ତି, ମାନେ କୋଉ ଭଳିଆ ଭିଡ଼, ମାନେ ସକାଳୁ ଆମେ 6ଟାରୁ ଆସିଛୁ, ମାନେ ଏଇଭଳିଆ ଭିଡ଼। ଆଉ ମାନେ ବଡ଼ଦାଣ୍ଡ ପୁରା ଗହଳି। ଆଉ ହଁ, ବଡ଼ଦାଣ୍ଡରେ ଯଦି ଆସିବେ ଆପଣ ଶାନ୍ତି ମନେ ପୁରା ଭାବିବେ। ଦେଖନ୍ତୁ, ବହୁତ ସାରା ଗହଳି ଆଜି, ଏତେ ଗହଳି ଭାଇ, ରଥଯାତ୍ରା ଭଳିଆ। ଆଉ ଲୋକ ହେବେ। ଟାଇମ୍ ପାଖାପାଖି ହେଇଛି, 10ଟା ପାଖାପାଖି ହେଇଛି। ତ ଆମେ ସ୍ୱର୍ଗଦ୍ୱାରକୁ ପୁଣି ଆସିଲୁ। ଆଉ ଦେଖିପାରୁଥିବେ, ଏଇଟା ବହୁତ ସାରା ଭିଡ଼ିଓ ବି ଏଠି, ମାନେ କ୍ଲାଇମେଟ୍ ଭଲ ଅଛି। ଦେଖନ୍ତୁ ମହାପ୍ରଭୁଙ୍କର ଏଠି ମା ବିରଜା ମାଆଙ୍କୁ ଟିକେ ସେବା କରୁଛନ୍ତି, ଦେଖନ୍ତୁ।
ଏଇଟା ପାଖ ପଡ଼ିବ।
ଦେଖ, କହୁଥିଲା ଦେଖ, ମା ବିରଜା ମାତା ସେବା କରୁଛନ୍ତି ଲୁଗା। ବହୁତ ସାରା ଲୋକ ବି ଦେଖନ୍ତୁ, କେତେ ଲୋକ ଅଛନ୍ତି କହିଲ, କେତେ ଲୋକ ଅଛନ୍ତି କହିଲ। ଏଇଟା ବିରଜା ମନ୍ଦିର। ବହୁତ ସାରା ବି ଲୋକ, ପ୍ରବଳ ବହୁତ ସାରା ଲୋକ ବି ଅଛନ୍ତି ଏଇଠି, କାରଣ ଆଜି ସଂକ୍ରାନ୍ତି ଆଉ ପୁଣି ଆଜି ଶନିବାର, ଆଉ ସବୁ ଗଭର୍ଣ୍ଣମେଣ୍ଟ ଛୁଟି ଅଛି, ସୋମବାର ଯାଇକି ବହୁତ ଛୁଟି ବି ଅଛି। ବହୁତ ସାରା ଲୋକ ବି ଅଛନ୍ତି, ଏତେ ପ୍ରାୟ ଲୋକ ଅଛନ୍ତି, ମାନେ ଅଣନିଶ୍ୱାସ ହେଇଯିବ। ଆଜି ବୋଧେ ଠାକୁର ମଧ୍ୟ ପହଡ଼ ପଡ଼ିଛନ୍ତି ବୋଧେ, ମାନେ ଦ୍ୱାର ବନ୍ଦ ଅଛି, ମାନେ ଗେଟ୍ ତାଙ୍କର ମାନେ ଲାଇନ୍ ବି ଛାଡ଼ୁଛନ୍ତି। ଏବେ ତ ଚାରିଦ୍ୱାର ଛାଡ଼ି ଚାରିଦ୍ୱାର ଏଇଟା ଖୋଲି ଯାଇଛି। ଏବେ ପୁରା ଶାନ୍ତି ଠାକୁର ଦର୍ଶନ କରିବେ। ଦେଖିପାରୁଥିବେ, ବହୁତ ସାରା ଗହଳି ଅଛି। ଦେଖିପାରୁଥିବେ କୋଉ ଭଳିଆ ଭିଡ଼ ଲୋକଙ୍କୁ ଦେଖିପାରୁଥିବେ। ମାନେ ରଥ ନିର୍ମାଣ ପାଖାପାଖି ଆପଣ ଦେଖନ୍ତୁ, ପୁରା ରଥ ଚକ ପୁରା ନିର୍ମାଣ ହେଇ ସରିଯାଇଛି। ମାନେ ଏଇଟା ଜଗନ୍ନାଥଙ୍କର, ସେପଟେ ସୁଭଦ୍ରା, ଏପଟେ ବଳଭଦ୍ର, ଏମିତି ଅଛି ଷ୍ଟେପ୍, ମାନେ ଚକ ପୁରା ଟୋଟାଲ୍ ନିର୍ମାଣ ହେଇଛି, ମୂଳଦୁଆ ଷ୍ଟ୍ରଙ୍ଗ ହେଇଛି। ଆଉ ସେପଟେ ରଥ ବନା ହେଉଛି, ମାନେ ବନା ହେଉଛି, କାରୁକାର୍ଯ୍ୟ ହେଉଛି, ଅଖ ଫଖ ଭାରା ଫାରା ବନା ହେଉଛି। ତ ବହୁତ ସାରା ଦେଖନ୍ତୁ ଲୋକ ଆଜି ଭର୍ତ୍ତି, ପୁରା ଲାଇନ୍ ପଠି ହେଇଛନ୍ତି। ତ ଆମେ 6ଟା ଦର୍ଶନ କରିପାରିଲୁ, ତାପରେ ରାତିରେ ଦର୍ଶନ କରିଥିଲୁ। ମୋ ବାବାଙ୍କର ଜଗନ୍ନାଥଙ୍କ କୃପାରୁ ବହୁତ ସାରା ଦର୍ଶନ କରିଥିଲୁ। ଏଇସାରା ବହୁତ ସାରା ଗହଳି। ଆଜି ବି ଟିକେ ଖରା ଗୁଳିମୁଳିଆ ହେଉଛି, ବଟ୍ କିନ୍ତୁ ଯାହା ହଉ, ମାନେ ଠାକୁରଙ୍କର ଜାଗାରେ, ମାନେ ବଡ଼ଦାଣ୍ଡ ପାଖରେ କୌଣସି ଖରା ଫରା ଜଣା ପଡ଼ୁନି। ଆଉ ଅନ୍ୟ ଜାଗାରେ ଖରା ପଡ଼ୁଛି। ବହୁତ ସାରା ଗହଳି ଅଛି, ଦେଖିପାରୁଥିବେ, ବହୁତ ବହୁତ। ମାନେ ଆଜି ଯେହେତୁ ସଂକ୍ରାନ୍ତି, ଆଜି ମାନେ ରଜ ପାଗ, ସମସ୍ତେ ଛୁଟି ଅଛି। ମାନେ ଏଇ ଯାଏଁ ଲାଇନ୍ ଏଇଠୁ ନେଇକି ସିଂହଦ୍ୱାର ଯାଏଁ ବହୁତ ସାରା ଲାଇନ୍ ଦେଖିଥିବେ। ଏଇଟା ବାହାର, ମାନେ ଠାକୁରଙ୍କ ମୂଳଦ୍ୱାର, ମାନେ ମୂଳ ମାନେ ହବ। ବହୁତ ସାରା ଜଏଣ୍ଟ ବି ହେଇଛି, ମାନେ ଏଇସବୁ କାରୁକାର୍ଯ୍ୟ ହେଉଛି। ଆଉ ସେପଟେ ବହୁତ ସାରା କାରୁକାର୍ଯ୍ୟ ହେଉଛି। ଏଇଠି ବର୍ତ୍ତମାନ ବହୁତ ଆଜି ଗହଳି ବି ଅଛି, ମାନେ ଗାଡ଼ି ଫାଡ଼ି ଏତେ ଜାମ୍, ମାନେ 6:30ରେ ବହୁତ ଜାମ୍। ତ ସେପଟେ ଯିବା, ଦେଖିବା କିଭଳିଆ କାମ ହେଉଛି, କ'ଣ ହେଉଛି। ବହୁତ ସୁନ୍ଦର ଜାଗା, ମାନେ ସୁନ୍ଦର। ଯାହା ହଉ, ଜଗନ୍ନାଥ, ଜୟ ଜଗନ୍ନାଥ।